ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଙ୍କ ପୂଜା ନୀତି ଶାନ୍ତି ଶୃଙ୍ଖଳା ସହ କରାଯାଉଛି। ଲକ୍ଷ୍ମୀସାଗର ଲକ୍ଷ୍ମୀ ପୂଜା କମିଟି ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 34 ବର୍ଷରେ ପହଞ୍ଚିଛି ପୂଜା। ଚଳିତ ବର୍ଷ ଦିଲ୍ଲୀ ଅକ୍ଷରଧାମ ଆକୃତିର ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ପୂଜା ସାଙ୍ଗକୁ ମୀନା ବଜାରର ବେଶ୍ ମଜା ନେଉଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ପରି ଚଳିତ ବର୍ଷ 10,000 ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଛି। ପୂଜାକୁ ଶୃଙ୍ଖଳିତ କରିବା ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି। ଆସନ୍ତା 23 ତାରିଖରେ ମାଙ୍କ ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯିବ।
ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପୂଜା, ମାଆଙ୍କ ପୂଜା ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ଗୁଜୁରାଟର ଅକ୍ଷରଧାମ ତୋରଣ ନେଇ ଏବଂ ବିଭିନ୍ନ ସାଜସଜ୍ଜା ନେଇ ମାଆଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ଏହା ସହିତ ମୀନା ବଜାର, ଭକ୍ତମାନଙ୍କ ପାଇଁ ମନୋରଞ୍ଜନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ଇରା ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଏବଂ ବମ୍ବେର ସିଙ୍ଗର ପାମଲା ଜେନ୍ ସେ ମଧ୍ୟ ଆସୁଛନ୍ତି।
ପୂଜା ବର୍ତ୍ତମାନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଆୟୋଜନ ଚାଲିଛି। ଆପଣମାନେ ଦେଖୁଥିବେ, ସାନ ଭାଇଠୁ ବଡ଼ ଭାଇ ପର୍ଯ୍ୟନ୍ତ ସମସ୍ତେ ଏ ପୂଜାରେ ସହଯୋଗ କରୁଛନ୍ତି ଆମମାନଙ୍କୁ। ଆଉ ବିଶେଷ କରି ଆମର ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର କର୍ପୋରେଟର ଯିଏ ଅଛନ୍ତି ଭରତ କୁମାର ଲେଙ୍କା, ବଡ଼ ଭାଇ ଆମର, ସେ ବହୁତ ଆମକୁ ସାହାଯ୍ୟ କରିଚାଲିଛନ୍ତି।